Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣ ତ ପାର୍ଟ 1 ଦେଖିଥିଲେ, ଯାଦୁନଗରୀର, ମତଲବ କି ମ୍ୟୁଜିୟମର ପାର୍ଟ 1 ଦେଖିଥିଲେ, ଯେଉଁଥିରେ କି ମୁଁ ଗାର୍ଡ଼େନଟା ଦେଖେଇଥିଲି ଆଉ ଆପଣଙ୍କୁ ଚଢ଼େଇ ଗୁଡ଼ା ଦେଖେଇଥିଲି। ଆଜି ଏଇଟା ଦେଖନ୍ତୁ। ସେଥିରେ ଖାଲି ଚଢ଼େଇ ଦେଖିଥିଲେ, ଏଥିରେ ଏବେ ଏନିମଲ୍ସରୁ ଷ୍ଟାର୍ଟ କରୁଛି। ଏନିମଲ୍ସ ଦେଖନ୍ତୁ। ତ ଦେଖୁଛନ୍ତି ସବୁ ପଶୁମାନଙ୍କର ଶିଙ୍ଗ ଯେମିତି ଦେଖିଲେ। ଏଇପଟେ ଖାଲି ଯେଉଁ କ'ଣ କହନ୍ତି ତାକୁ, ମାଙ୍କଡ଼ ଗୁଡ଼ା, ତାଙ୍କର ଛୋଟ ଛୋଟ ମାଙ୍କଡ଼। ମାଙ୍କଡ଼ ତ ଏବେ ଜୀବିତ ଅଛନ୍ତି, ସେ ଯେଉଁଗୁଡ଼ା ଚାଲି ଯାଇଛନ୍ତି ତାଙ୍କ ବିଷୟରେ ସେଠି ଲେଖାଯାଇଛି ଆଉ ପ୍ଲସ୍ ସେମାନେ ବି ଅଛନ୍ତି। ଏଇଠି ହାତୀର ଦାନ୍ତକୁ ରଖାଯାଇଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ସେ ମହାବଳ ବାଘ ଅଛି। ଏଇଟାକୁ ଦେଖିକି ଲିପୁନ ମୋର ଡରି ଯାଉଛି। ପୁରା ଜୀବନ୍ତ ଦେଖାଯାଉଛି, ଯେମିତି ଅନେଇଛି, ଡର ଲାଗୁଛି।
ଏଇଲୁ ଏଇଟା କଣ ଦେଖିଲୁ? କଟାସ କଟାସ ଦେଖ, ମିଆଉ ମିଆଉ। ଏଇଲୋ ଛୋଟ ମିଆଉ କଟାସ। ଏଇଟା କଣ? ପାଣ୍ଡା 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 ବୁକୁ ଦେଖିଲୁ ପାଣ୍ଡା। ଏଇ ଓଧ ଓଧ ଲୁଚିଛି ଲୁଚିଛି ଓଧ। କୋକିଶିଆଳ, ବିରାଡ଼ିଆ ଭାଲୁ, ବିରାଡ଼ିଆ ଭାଲୁ, ବିରାଡ଼ିଆ ଭାଲୁ। ଗୟଳ ଗୟଳ। ନୀଳଗାଈ, ଏଟା ନୀଳଗାଈ। ଏଇଟା ହରିଣ, କୃଷ୍ଣସାର ହରିଣ, ହରିଣ। ଏଇଟା ବଜ୍ରକାପ୍ତା, ବଜ୍ରକାପ୍ତା, ବଜ୍ରକାପ୍ତା। ଏଇଟା ଗୁରାଣ୍ଟି। ଛୋଟ ହନୁ ଆମ୍ବ ଖାଉଛି, ଆମ୍ବ। ଛୋଟ ହନୁ ଆମ୍ବ ଖାଇଦଉଛି, ଆମ୍ବ ଖାଇଦଉଛି। ଏଇ ଦେଖ ଉଡ଼ନ୍ତା ମୂଷା, ଉଡ଼ନ୍ତା ମୂଷାଟା କେତେ ବଢିଆ ହେଇଛି। ଉଡ଼ନ୍ତା ମୂଷା ପୁରା ଉଡୁଛି ଜୋରେ ଆକାଶରେ। ଓ ଉଡ଼ିଗଲା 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 ଉଡ଼ିଗଲା, ଯା ଉଡ଼ିଗଲା। Leopard leopard leopard, ହାଏ କହିଲୁ, ହାଏ ଲିଓପାର୍ଡ, ହାଏ ଲିଓପାର୍ଡ।
ଏବେ ତ ଗ୍ରାଉଣ୍ଡ ଫ୍ଲୋରରେ ଏନିମଲ୍ସ, ବାର୍ଡ଼ସ୍, ଗାର୍ଡ଼େନ୍ ସବୁ ହେଇଗଲା। ବର୍ତ୍ତମାନ ଫାଷ୍ଟ ଫ୍ଲୋରକୁ ଯାଉଛୁ। ଫାଷ୍ଟ ଫ୍ଲୋରରେ କ'ଣ ଅଛି ଚାଲନ୍ତୁ ଦେଖିବା। ଏଇଠି ତ ଗଣେଶକୁ ଦେଖି ଜାଣି ହେଉଛି ଏଠି ସବୁ ଦେବାଦେବୀ ହିଁ ଅଛନ୍ତି। ସବୁ ଦେବାଦେବୀଙ୍କର ମୂର୍ତ୍ତି ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ ଦେବାଦେବୀଙ୍କର ମୂର୍ତ୍ତି ଅଛି।
ଯାହା ଦେଖାଯାଉଛି ଏଇଠି ସବୁ ଭଗବାନଙ୍କ ମୂର୍ତ୍ତି ସହ ଆମର ଲେଖକ ମାନଙ୍କର ମୂର୍ତ୍ତି, ତା ସାଙ୍ଗରେ ଆମର ପୂଜା ସାମଗ୍ରୀ, ଏସବୁ ତମ୍ବା, ପିତ୍ତଳ, କଂସା ଯେଉଁଥିରେ ନିର୍ମିତ ଆଗରୁ ବ୍ୟବହାର ହେଉଥିଲା, ସେସବୁ ଅଛି। ଆପଣଙ୍କୁ ମୁଁ ଯେତିକି ଯାହା କହିପାରୁଛି କହିପାରୁଛି, ଆଉ ଯେଉଁଗୁଡ଼ିକ ଜଣେଇ ପାରୁନି ସେଥିପାଇଁ ସରି। ଆପଣ ଆସିଲେ ନିଜେ ଜାଣିପାରିବେ।
ଏପଟେ ସବୁ କଂସା ବାସନ, ଏଠି କଂସା ବାସନ, ଓଡ଼ିଆ କଂସା ବାସନ। ହଁ, ଏଇଠି ଦେଖ, ଏଇଠି ବାସନ। ପିତ୍ତଳ, ପିତ୍ତଳ, ପିତ୍ତଳ ଥଳିଆ, ପିତ୍ତଳ ଶସ୍ୟ। ନମନୀୟ ପିତ୍ତଳ ନିର୍ମିତ ମାଛ, ମାଛଲି ଜଲକି ରାନୀ। ଏଇଟା ମତ୍ସ୍ୟବୃତ୍ତି ଧୋକ୍ରା ମୁଦ୍ରା ପେଡ଼ି, ମୁଦ୍ରା ପେଡ଼ି ବଡ଼ମ୍ବାରୁ ଆସିଛି। ଏଟା କଣ? ରତି କନ୍ଦର୍ପ, କାମଧେନୁ ବୃଷଭ ଏବଂ ପାରମ୍ପରିକ ଅଳଙ୍କାର ବକ୍ସ। ଏଟା ଆଗରୁ ଏଭଳିଆ ଅଳଙ୍କାର ବକ୍ସ ଥିଲା, ଆମେ ଏଇନା ଆଧୁନିକ ଅଳଙ୍କାର ବକ୍ସ ରଖୁଛନ୍ତି। ଇଏ ସବୁ ପୁରାତନ ଟ୍ରାଡିସନାଲ ଅର୍ଣ୍ଣାମେଣ୍ଟ ବକ୍ସ। ହଳଦୀ କାଠୁଆ, ହଳଦୀ କି ନାଇଁ ନାଇଁ ହେଇଗଲାଣି ଏ ହଳଦୀ କାଠୁଆ।
କମ୍ କମ୍।
ହଁ।
ଏସବୁ ପିତ୍ତଳର ହେଲା।
ପିତ୍ତଳ ନିର୍ମିତ ରାଧାକୃଷ୍ଣ ମୂର୍ତ୍ତି, ବ୍ରାସ୍ ମେଡ୍ ରାଧାକୃଷ୍ଣ।
ପାନ ବଟା, ପାନ ଆଗରୁ ଯୋଉ ଖାଉଥିଲେ ପାନ ବଟା, Betel case in different style. Radhakrishna Jhulan ଶିକୁଳି ଓ ବିମାନ ସହିତ, ରାଧାକୃଷ୍ଣ ୱିଥ୍ ଝୁଲଣ, ଶିକୁଳି ଆଣ୍ଡ ବିମାନ। ଏଇଟା ପାରଳାଖେମୁଣ୍ଡିରୁ ମିଳିଛି, କଣ୍ଟେମ୍ପରାରୀ ପିରିୟଡ଼, ଯୋଉଟାକି ସମସାମୟିକ ପିରିୟଡ଼। ଏଇ ରାଧାକୃଷ୍ଣ ତାମ୍ବୁଳ ଅର୍ପଣ ମୁଦ୍ରାରେ ତିଆରି ହେଇଛି, ଗଞ୍ଜାମରୁ ମିଳିଛି। ଘୋଡ଼ା, ଘୋଡ଼ା ଲିପୁନ ଖାଲି ଘୋଡ଼ା, ହାୟ ହାୟ ଘୋଡ଼ା, ହାୟ ହାୟ। ବାରିପଦାରୁ ମିଳିଛି ଧୋକ୍ରା ଘୋଡ଼ା, ଡିଫରେଣ୍ଟ ଟାଇପ୍ ଅଫ୍ ଧୋକ୍ରା ହର୍ସ। ବିଭିନ୍ନ ଧୋକ୍ରା ନିର୍ମିତ ଦେବାଦେବୀ, ପ୍ରାପ୍ତି ସ୍ଥାନ ବାରିପଦା। ଧୋକ୍ରା କଳାକୃତି ବାରିପଦା, ଫାଇଣ୍ଡ ସ୍ପଟ୍ ବାରିପଦା। ଏସବୁ ଡିଫରେଣ୍ଟ ଟାଇପ୍ର କଳାକୃତି। ଏପଟେ ଠାକୁରଙ୍କର ଦୀପ ସବୁ ବିଭିନ୍ନ ଶୈଳୀର ଧୋକ୍ରା, ଏପଟେ ଗଣେଶ, ଏ ପଲଙ୍କ ଖୁରା। ନେକ୍ସଟ ଏସବୁ ପଲଙ୍କ ଖୁରା, ବିଗ୍ ଆଣ୍ଡ ସ୍ମଲ୍, ବଡ଼ ସାନ ଅଛି। କଳାହାଣ୍ଡି ରାଜପ୍ରସାଦ ସମୟରେ, ସମସାମୟିକ ସମୟରେ ମିଳିଥିଲା। ଏଠି ସବୁ ଲେଖା ହେଇଛି ପାଇଣ୍ଟ ଇଏ ପ୍ରାପ୍ତି ସ୍ଥାନ କଳାହାଣ୍ଡି, କଳାହାଣ୍ଡି ରାଜପ୍ରସାଦରୁ ମିଳିଥିଲା। ପଲଙ୍କ ଖୁରା ସେ ବି କଳାହାଣ୍ଡି ରାଜପ୍ରସାଦରୁ ମିଳିଛି। ଏଟା ମୟୂର ଖଚିତ ରାଜକୀୟ ପେଟ୍ରୋମାସ୍କ ଲାଇଟ୍, ଏଟା ପାରଳାଖେମୁଣ୍ଡି ରାଜପ୍ରସାଦରୁ ମିଳିଛି। Peacock decorated royal Petromax light. ଏପଟେ ଧୋକ୍ରା ହାତୀ, ଧୋକ୍ରା ହାତୀ ଯୋଉଟା ବେଲଗୁଣ୍ଡା ଗଞ୍ଜାମରୁ ମିଳିଛି ଊନବିଂଶ ଶତାବ୍ଦୀରେ।
ଏଇ ସେକ୍ସନଟା ନାଁ ହେଉଛି ଚାରୁକଳା ଗ୍ୟାଲେରୀ, ଯାହା ଭିତରେ ଆମେ ଏବେ ଏଣ୍ଟ୍ରି କଲୁ। ଏଇଟା ଦେଖନ୍ତୁ, ବହୁତ ଛୋଟ ଛୋଟ କାରୁକାର୍ଯ୍ୟ ହେଇଛି। ଯେଉଁ ଆମେ ବି ପୁରୀ ଗଲେ ଯେଉଁ ଛୋଟ ଛୋଟ ଠାକୁରଙ୍କ ମୂର୍ତ୍ତି ଆଣନ୍ତି, ଛୋଟ ଛୋଟ ଚାରୁକଳା ଯେଉଁ କାର୍ଯ୍ୟ ହେଇଥାଏ, ସେ ଜିନିଷ ସବୁ ନେଇକି ଆସନ୍ତି। ଏଇଠି ସବୁ ସଂରକ୍ଷିତ ହେଇକି ଅଛି, ଯାହାକି ଆମ ଓଡ଼ିଶାର ଏଗୁଡ଼ା ସବୁ ଦିନିଆ ଜିନିଷ ଏବେ ଲୁପ୍ତ ପାଇ ପାଇ ଆସୁଛି। ଯାହାକୁ କେତେଟା ଜିନିଷ ବି ଏମିତି ଅଛି ଆଉ ଦେଖିବାକୁ ହିଁ ମିଳୁନି, ସେଇ ଜିନିଷ ସବୁ ଅଛି। ବହୁତ ମତଲବ କି ଲାଇଟ୍ର ଇଏ ଯୋଗୁଁ ବି ଭଲସେ ଦେଖାଯାଉନି। ଏସବୁ ତମ୍ବା, ପିତ୍ତଳ, କଂସା ସବୁ ଏସବୁ ଜିନିଷରେ ତିଆରି ହେଇଛି। ଏଗୁଡ଼ା ସବୁ ଆଗରୁ ଯାତ୍ରାରେ ଦେଖିବାକୁ ମିଳୁଛି, ଏଗୁଡ଼ା ଘରେ ଆଗରୁ ବି ବ୍ୟବହାର ହେଉଥିଲା। ଏସବୁ ଜିନିଷ ମତଲବ ହାତରେ ତିଆରି ହେଇଛି। ଏଗୁଡ଼ା ତ ଏବେ ମଡ଼ର୍ଣ୍ଣାଇଜ୍ ହେଇଗଲାଣି, କିନ୍ତୁ ଏଇସବୁ ଜିନିଷ ପୁରୁଣାରେ ଥିଲା। ମୋ ଛୋଟବେଳ କଥା କହୁଛି, ମୁଁ ବି ଦେଖିଛି, ଆମ ଘରେ ବି ଥିଲା ଏ ଜିନିଷ ସବୁ। ମୁଁ ଦେଖିଛି କେତୋଟି ଜିନିଷ ଆମ ଘରେ ଥିବାର ମୋର ମନେ ପଡ଼ୁଛି। କାରଣ ଏଗୁଡ଼ା ସବୁ ସମସ୍ତେ ସେତେବେଳେ ହାତରେ ତିଆରି କରୁଥିଲେ, ଏବେ ତ ସବୁ ମେସିନରେ ତିଆରି ହେଇଯାଉଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଏବେ ତ ସବୁ ଟ୍ରେ ହେଇଗଲାଣି, ବିଭିନ୍ନ ପ୍ରକାର ଟ୍ରେ। କାଠ ଟ୍ରେର ଦାମ ତ ବହୁତ, ଅନଲାଇନ୍ ମୁଁ ଚେକ୍ କରେ ଯାହା, କିନ୍ତୁ ସେ ଏଇଠି ତାର ବି ମଡ଼େଲଟା ଅଛି। ଏଇଟା ଗୋଟେ ରାଜପ୍ରାସାଦ, ଆଗରୁ ଯେଉଁ ରାଜାଙ୍କର ଯେଉଁ ମହଲ ଥିଲା ତାର କେମିତିଆ ହେଇଛି ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏମିତି ଆଗରୁ ରାଜପ୍ରାସାଦ ଥିଲା, ଆମେ ତ ଦେଖିପାରୁନେ, କିନ୍ତୁ ଏଇଠି
ଦେଖିବାର ସୁଯୋଗଟା ପାଇଗଲେ। ରାଜା ଅଛନ୍ତି, ସେଇଥିପାଇଁ ଏଇଠି ଯେଉଁ ଜୀବଜନ୍ତୁମାନେ, ପଶୁପକ୍ଷୀ ମଧ୍ୟ ଏଇଠି ଜୀବିତ, କାରଣ ରାଜା ତାଙ୍କ ପ୍ରଜାମାନଙ୍କୁ କେମିତି ରଖନ୍ତି ଜାଣିଛନ୍ତି। ତେଣୁକରି ଏଇଠି ପ୍ରଜା ବର୍ତ୍ତମାନ ସେଇ ବାଘ ହୁଅନ୍ତୁ, ସେ ହରିଣ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ପଶୁପକ୍ଷୀ ଏଇଠି ସବୁ ତାଙ୍କ ରାଜାଙ୍କର ଯାଦୁରେ ବହୁ ଯୁଗରୁ ମୃତ ହେଇସାରିଛନ୍ତି, କିନ୍ତୁ ସେ ଜୀବନ୍ତ। ଏଇ ତ ଯାଦୁ ନଗରୀ। ମୁଁ ଏଇଥିପାଇଁ ୟାକୁ ଯାଦୁ ନଗରୀ କହିଲି କି ଏଇଠି ଯାଦୁ ଅଛି। ରାଜା ଏଇଠି ଏମିତି ଯାଦୁ କରିଛନ୍ତି କି ସବୁ ମୃତ, କିନ୍ତୁ ଆପଣ ଦେଖିବି ଜାଣିପାରିବେନି ଇଏ ମୃତ, ଇଏ ହେଉଛନ୍ତି ଜୀବିତ। ପୁରା ନେଚୁରାଲ ଲାଗିବ ସବୁ ଜିନିଷ, କୌଣସି ବି ଜିନିଷ ତାର ନେଚୁରାଲିଟି ଯେଉଁଟା ହରେଇନି, ପୁରା ନେଚୁରାଲ ସବୁଗୁଡ଼ିକ। ଗୋଟେ ଗୋଟେ ପ୍ଲେସ୍ ଜମା ବି କେହି ନାହାନ୍ତି, ଆଉ ଗୋଟେ ଗୋଟେ ପ୍ଲେସ୍ରେ ଦୁଇଟା ତିନିଟା ସ୍କୁଲ କିମ୍ବା କଲେଜରୁ ଆସିଛନ୍ତି ପିଲା, ଯେଉଁଟାକି ବହୁତ ଗ୍ୟାଦରିଂ ହେଇଛି। ପୂର୍ବରୁ ଆମର ଓଡ଼ିଶାରେ ଘରେ ଘରେ ଯେଉଁ ଜିନିଷ ସବୁ ଥିଲା,
ସେ ଜିନିଷ ଆପଣ କେବେ ବି ଆଉ ଦେଖିବାକୁ ପାଇପାରିବେନି ମୋତେ ଲାଗୁଛି, ଏହି ମ୍ୟୁଜିୟମରେ ହିଁ ଆପଣ ଦେଖିପାରିବେ। ନିହାତି ଏ ମ୍ୟୁଜିୟମରେ ଆପଣ ସବୁ କିଛି ହିଁ ଦେଖିପାରିବେ। ମୁଁ ଯେତିକି ଯାହା ଦେଖିଲିଣି ସବୁ ଦେଖିପାରିବେ। ମନ୍ଦିରର ଡିଜାଇନିଂ ହଉ କି କୌଣସି କାରୁକାର୍ଯ୍ୟ ହଉ, ଚିତ୍ରକଳା ହଉ, ସବୁ ଏଇଠି ଅଛି। ଆଉ ସବୁ ଏଇ ଗୋଟିଏ ଜାଗାରେ ହିଁ କଲେକ୍ଟେଡ଼ ହେଇକି ରହିଛି। ହେଇଯାଇଛି, କାରଣ ଟିକେ ବହୁତ ବଡ଼ ଅଛି, କିଛି ସିଷ୍ଟମେଟିକ୍ ବି ଦେଖି ହେଉନି। ଗୋଟେ କ'ଣ ମିସ୍ ହେଇଯାଇଛି। ଆମେ ସେକେଣ୍ଡ ଫ୍ଲୋରରେ ଥିଲୁ, ବର୍ତ୍ତମାନ ତଳକୁ ଯାଉଛୁ। ଦେଖନ୍ତୁ ଲିଫ୍ଟରେ କେମିତି ଦୃଶ୍ୟ ଦେଖାଯାଉଛି। ପିଲାମାନେ ସେଠି ଗାର୍ଡ଼େନରେ ପାଣି ଦିଆହେଉଥିଲା। ଆମ ପାଖରେ ବି ଟାଇମ୍ ନଥିଲା, ନହେଲେ ଗାର୍ଡ଼େନରେ ବି ବୁଲିକି ଆପଣଙ୍କୁ ପୁରା ଦେଖେଇଥାନ୍ତି। ଲିଫ୍ଟରେ ଯାଉଛି, ସେଇଟା ବି ଶୋ କରିଦେଉଛି। ପିଲାମାନେ ଯେଉଁମାନେ ଆସୁଛନ୍ତି ପିକନିକ୍, ସେମାନେ ଏନ୍ଜୟ କରୁଛନ୍ତି ସବୁ। ନେକ୍ସଟ ଦେଖୁଛି କି ଆପଣ ବହୁତ ସାରା କମେଣ୍ଟ କଲେ ମୁଁ ନିହାତି ପୁଣି ଆଉ ଥରେ ଟ୍ରାଏ କରିବି ଆହୁରି ଭଲ କି ଦେଖିବା ପାଇଁ। ଯଦି ଆପଣ ଏତିକିରେ ସାଟିସ୍ଫାଏ, ତ ମୋତେ ଆଉ ବାର ବାର ଭିଡ଼ିଓ, ମୋତେ ବହୁତ ମେହନତ ଲାଗୁଛି ଭିଡ଼ିଓ ବନେଇବା ପାଇଁ। ଏପଟେ ପଟ୍ଟଚିତ୍ର ଗ୍ୟାଲେରୀ ଏସବୁ ରହିଛି। ଏଇପଟେ ଭଗବାନ ବଡ଼ ଠାକୁରଙ୍କ ଦର୍ଶନ ମିଳିଗଲା। ପୁରୀ ତ ଯାଇଥିଲୁ, ଆପଣଙ୍କ ସାଙ୍ଗରେ ଭ୍ଲଗ୍ ସେୟାର ହେଇଛି। ବର୍ତ୍ତମାନ ପୁରୀର ମାହୋଲ ଆସିଗଲା। ବଡ଼ ଠାକୁରଙ୍କର ସବୁ ବେଶ ଲେଖା ହେଇଛି। ମୁଁ ସେ ବେଶ ଗୁଡ଼ା ପଢ଼ିକି ଦେଖୁଛି, ଆପଣଙ୍କୁ ଭଗବାନଙ୍କୁ ଦେଖେଇ ପାରୁନି ଠିକ୍ରେ। ମୋତେ ତ ବହୁତ ମତଲବ ଏକ୍ସାଇଟେଡ଼ ଭଗବାନଙ୍କୁ ଦେଖିକି। ଏସବୁ ଏମାନଙ୍କୁ ସବୁ ମାନେ କେବେ ଆଶା ନ କରିଥିବା ଜିନିଷ, ମାନେ ଏତେ ସବୁ ଜିନିଷ ମିଳିଯିବ ଦେଖିବା ପାଇଁ, ସେଇଥିପାଇଁ ମୁଁ ଏକ୍ସାଇଟେଡ଼ରେ ଟିକେ ଏପଟ ସେପଟ କ୍ୟାମେରା ହେଇଯାଉଛି, ସରି। ଭଗବାନଙ୍କର ସବୁ ଯେଉଁ ବେଶ, ତା ସାଙ୍ଗରେ ଭଗବାନଙ୍କ ପାଖରେ ଯେଉଁ ଜିନିଷ ଗୁଡ଼ା ସବୁ ୟୁଜ୍ ହୁଏ, ସବୁ ସେଇ ଜିନିଷ ଗୁଡ଼ା ବି ଏଇଠି ଅଛି। ବେଟର୍ ପାର୍ଟ ଏଇଠି ଚୈତ୍ର ମାସ ଆସୁଛି ବର୍ତ୍ତମାନ, ଯେଉଁ ଆମର ବିଭାନ ହୁଏନି କି ଏବେ ହୋଲି ପାଇଁ ଯେଉଁ ବିଭାନ ହେବ, ସେ ବିଭାନ ଅଛି। ପୁରା ଗାଁର କଥା ମନେ ପଡ଼ିଯାଉଛି, କାହିଁକିନା ଗାଁରେ ଆମେ ଦେଖିଛୁ ଏମିତି ବିଭାନ ସଜା ହୁଏ। ତ ଏଇ ବିଭାନରେ ଆମର ରାଧାକୃଷ୍ଣ ଯାଆନ୍ତି, ଗାଁରେ କେତେ ବୁଲନ୍ତି ଆଉ ଗାଁ ଗାଁ ବୁଲି ଭୋଗ ଖାଆନ୍ତି, ତାକୁ ବି ଅଛି। ତା ସାଙ୍ଗରେ ଆହୁରି ବି ଭଲ ଭଲ ମାହୋଲ ସବୁ ଅଛି। ମୋତେ ଦୂରରୁ ଯାହା ଦେଖାଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଭଗବାନ ଆମର ଓଡ଼ିଶାରେ ଯେଉଁ ଭଗବାନଙ୍କୁ ଆମେ କେମିତି ପୂଜା କରୁଛନ୍ତି, କେମିତି କ'ଣ ଏଇଠି କେମିତି କପଡ଼ା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ରହୁଛି କପଡ଼ା ପଟ୍ଟଚିତ୍ର ଗ୍ୟାଲେରୀ, କେମିତି କପଡ଼ା ଆମେ ବି ପିନ୍ଧୁଛନ୍ତି। ମାନେ ଯାହା ଏକ୍ସପେକ୍ଟ କରିନଥିବେ ଆପଣ, ଆମ ଓଡ଼ିଶା ବିଷୟରେ ଜାଣିନଥିବେ, ଆପଣ ସବୁ ଏଇଠି ଦେଖିପାରିବେ। ମୁଁ ତ ଏକ୍ସପେକ୍ଟ କରିନଥିଲି କି ଏତେ ଜିନିଷ। ମୁଁ ବମ୍ବେରେ ଥିଲାବେଳେ ଯାଇଥିଲି ସେଠି ବାଇଖଲାରେ, ମୁଁ ଏତେ ସବୁ ଜିନିଷ ଦେଖିନଥିଲି। ସେଠି ଦେଖିଥିଲି, କିନ୍ତୁ ଏତେ ଜିନିଷ ନୁହେଁ। ସେଠି ତାଙ୍କର ବମ୍ବେରେ ଆଉ ଅଲଗା ଜିନିଷ ସବୁ ରଖିଛନ୍ତି। ଆଉ ମ୍ୟୁଜିୟମ୍ ସେ ବାଇଖଲାରେ ହିଁ ଯାଇଥିଲି। ଆଉ ମ୍ୟୁଜିୟମ୍ କେବେ କେଉଁଠି ଯାଇଥିଲି ବୋଲି କାଇଁ ମୋ ମନେ ପଡ଼ୁନି। ଏଇ ଦେଖନ୍ତୁ, ଆମର ଘରେ ଘରେ ଯେଉଁ ପୂଜା ହୁଏ ଗାଁ ମାନଙ୍କରେ, ମୋର ଛୋଟବେଳେ ମୁଁ ଦେଖିଛି, ସେଥିପାଇଁ ମନେ ପଡ଼ିଯାଉଛି। ଏମିତି ନନା ଆସନ୍ତି, ପୂଜା କରନ୍ତି, ଡାଲା ମାହୋଲ, ଏଇସବୁ ମାହୋଲ ଏବେ ବି କୌଣସି କୌଣସି ଗାଁରେ ଅଛି, କୌଣସି କୌଣସି ଗାଁରେ ଲୁପ୍ତ ପାଇଗଲାଣି। ଏଇ ଚଟ ବୁଣିବା ବି ଲୁପ୍ତ ହେଇଗଲାଣି ଆସ୍ତେ ଆସ୍ତେ। ଏଇ ଦେଖ କେମିତି ଗଣା ପୋଛା କରୁଛନ୍ତି। ଆମର ତ ଆମ ସାଇଡ଼୍ରେ ଗଣା ପୋଛା କହନ୍ତି, ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ମୁଁ ଜାଣିନି। ଆମର ସେଇଟା ଗଣା ପୋଛା। ଏଇ ଦେଖନ୍ତୁ, ଏସବୁ ବଟା ବଟି। ମୁଁ ତ ଏବେ ବାଟୁଛି, ମୋର ବାଟିବାଟା ଲୁପ୍ତ ନାହିଁ, ମୋର ପାଖରେ
ଚୁଲି ଆଜି କେମିତି କନଭର୍ଟ ହେଇଯାଇଛି ଗ୍ୟାସ୍କୁ, ଏସବୁର ମାହୋଲ ସବୁ ଦେଖେଇ ଦେଇଛନ୍ତି। କେମିତି ଏସବୁ ଜିନିଷ ଧୀରେ ଧୀରେ ଲୁପ୍ତ ହେଇକି ଆମେ କେଉଁ ଆଡ଼ିକି ଆସିଛନ୍ତି ସବୁ ପୁରୁଣା ଜିନିଷ। ଏ ଆମେ ବି ଦେଖୁଛନ୍ତି, ଆମର ଭବିଷ୍ୟତ ପିଢ଼ି ବି ଦେଖିବେ ଏସବୁ। ଆମ ଜିନିଷ ଏମିତି ସଂରକ୍ଷିତ ହେଇ ସବୁଦିନ ରହିବ। ଏପଟେ ବର୍ତ୍ତମାନ ଆସିଗଲା ଆମର ଅଳଙ୍କାର ଗ୍ୟାଲେରୀ, ଯେଉଁଟା ଅର୍ଣ୍ଣାମେଣ୍ଟ ଗ୍ୟାଲେରୀ। ଆମର ପାରମ୍ପରିକ ଯାହା ପୁରାତନ ସବୁ ରହିଛି, ଆଗରୁ ଯାହା ସବୁ ପିନ୍ଧୁଥିଲେ ଆମେ, ଏଇଠି ସବୁ ସଂରକ୍ଷିତ ହେଇଛି। ଏ ଖଡ଼ୁ ଗଡ଼ୁ ଏସବୁ କ'ଣ କହନ୍ତି ସବୁ ଲେଖା ହେଇଛି। ନୋଥ ଏସବୁ ପିନ୍ଧୁଥିଲେ ନା ଆଗରୁ, ଏସବୁ ବି ସଂରକ୍ଷିତ ହେଇକି ଅଛି। ଏଇଟା ଲେଖା ଏତେ ଭଲସେ ପଢ଼ିନି, ଏଗୁଡ଼ା ଅରିଜିନାଲ୍ କି କ'ଣ, ରୂପା କି ସିଲଭର, ହଁ ସିଲଭର ଏମିତି ସବୁ ଲେଖା ହେଇଛି। ଆଉ ଏଗୁଡ଼ା ସବୁ ସଂରକ୍ଷିତ ହେଇ ରହିଛି। ଏମିତି ମଡ଼େଲରେ ଆଗରୁ ତିଆରି ହେଉଥିଲା, ଏବେର ଡିଜାଇନ୍ ସବୁ ଅଲଗା।
ଏପଟେ ଆମର ଯେଉଁ ପୁରାତନ ଆଦିବାସୀ ଜନଜାତି, ଯେଉଁ ବଣ୍ଡା ସବୁ ଅଲଗା ଜନଜାତି ସବୁ ନଥିଲା କି ପୁରାତନ ଯୁଗରେ, ଏବେ ବି ଅଛନ୍ତି କିଛି କିଛି। ସେସବୁ ଜନଜାତିଙ୍କର ପୁରା ଅବିକଳ ଜୀବନ୍ତ ଦୃଶ୍ୟ। ଏମାନେ ଏମିତି ନାଚନ୍ତି, ଏମିତି ସବୁ ଶୋ କରାଯାଇଛି। ଦେଖିଲେ ଲାଗୁଛି ଅବିକଳ ଏଇଠି ସତରେ ବସିଛନ୍ତି କି ଏମିତି ଲାଗୁଛି।
ଏଠି ସବୁ ଛୋଟ ଛୋଟ ପିଲା ତାଙ୍କ ମା ପାଖରେ ଖେଳୁଛନ୍ତି, ବସିଛନ୍ତି। ଆମ ଲିପୁନ ସେ ତାଙ୍କୁ ଦେଖିକି ଆଉ ଖୁସି ହେଉଛି। କେଉଁଠି ଛୋଟ ପିଲା ବସିଯାଇଛନ୍ତି ବାପା ପାଖରେ କି ମା ପାଖରେ, ତା ମା ପାଖରେ ଅଛି। ଏସବୁ ଦେଖିକି ସେ ମଜା ନେଉଛି।
ଏଇ ଜିନିଷ ଗୁଡ଼ା ତ ଛୋଟରୁ ମତଲବ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିପାରିବେ, କାରଣ ସେମିତି ମାହୋଲଟା ସେମିତି ଅଛି ନା, ମାନେ କେଉଁଠି ବି ବୋର୍ ଲାଗିବାର ନାହିଁ। ସବୁ ପୁରା ଅରିଜିନାଲ୍ ଭଳିଆ ଲାଗୁଛି ସବୁ ଜିନିଷ।
ବହୁତ ଗୁଡ଼ା ରହିଛି ନା, ମୁଁ ସେଇଥିପାଇଁ ପାର୍ଟ 1ରେ ଯାହା ଦେଖେଇଥିଲି, ଆଜି ପାର୍ଟ 2ରେ ବି କିଛି ଦେଖେଇଲି। ଆଉ ମୁଁ ଭାବୁଛି କାଲି ପାର୍ଟ 3ରେ ଆଉ ଯେତିକି ବଡ଼ ହଉ ଛୋଟ ହଉ ସେୟାର କରିଦେବି।
ମୁଁ ସବୁଆଡ଼େ ବୁଲିବାକୁ ଯାଉଛି କି କେତେବେଳେ କ'ଣ ସେୟାର କରୁଛି ଭ୍ଲଗ୍ରେ।
ଆଉ
ଯଦି ଆପଣଙ୍କୁ ପର୍ସନାଲି ପସନ୍ଦ ଆସୁଛି, ନିହାତି ସବସ୍କ୍ରାଇବ୍ କରନ୍ତୁ। ଏଇଥିରେ ଏଇଭଳି କଣ୍ଟେଣ୍ଟ ଆପଣଙ୍କୁ ମିଳିବ।
ସୋ ଆଜିର ଭ୍ଲଗ୍ ଏଇଠି ରଖିଲି। ନେକ୍ସଟ ଭ୍ଲଗ୍ରେ ଆପଣଙ୍କୁ ଆଉ ବାକି ସବୁ ସେୟାର କରିବି। Thanks for watching.